ଦେବଗଡ଼ ଡିଷ୍ଟ୍ରିକ୍ଟ, ରିଆମାଳ ବ୍ଲକ, କୁଣ୍ଢେଗୋଳା ପଞ୍ଚାୟତ।
ଆପଣଙ୍କ ନାଁ କଣ କୁହନ୍ତୁ, ଆପଣ ଜାଣିପାରୁ ନାଁଟା କଣ?
ମହନ୍ତ କୁମାର ବେହେରା।
କୋଉଠୁ କହୁଥିଲେ?
ସାର୍, କୁଣ୍ଢେଗୋଳା।
ଦେବଗଡ଼ ଜିଲ୍ଲାରୁ?
ସାର୍।
କୁହନ୍ତୁ, ସମସ୍ୟା କଣ ଅଛି ଆପଣ କହୁଛନ୍ତି, କୁହନ୍ତୁ।
ସମସ୍ୟା ହେଲା ଏଠି ଆମର ଯିଏ ପିଓ ଅଛି ଆଉ ଯିଏ ଜେଇ ଅଛି, ସେମାନେ ସରପଞ୍ଚକୁ ଧରି ମନ ଇଚ୍ଛା, ସେମାନେ କୌଣସି ଗ୍ରାମ ସଭା କରୁନାହାନ୍ତି। ତାଙ୍କ ମନ ଇଚ୍ଛାରେ ପୁରୁଣା ରେକର୍ଡ ସବୁ 2018 19 ମସିହା 19-20ରେ ଖୋଲିକି ସେ ମନ ଇଚ୍ଛା ସେ ସରପଞ୍ଚ ସବୁ ମନମୁଖୀ ଯୋଡ଼େ ପାଉଛି, ନିମ୍ନମାନର କାମ କରି ସେ ତାର ଚାଲିଛି। ଯାହା କହିଲେ ବି ସେ ଶୁଣୁନାହିଁ।
ଆଚ୍ଛା, ଆପଣଙ୍କର ସମସ୍ୟା ହଉଛି ଯେ ଆପଣମାନଙ୍କୁ କିଛି ଜଣାଯାଉନାହିଁ ବା ସେମାନେ ତାଙ୍କ ମନେ ମନେ ସବୁ କାମ କରିଯାଉଛନ୍ତି, ଏଇ ଆପଣଙ୍କ ସମସ୍ୟା। ଦେଖନ୍ତୁ, ପ୍ରଥମ କଥା ହଉଛି ସରପଞ୍ଚ ତା ନିଜ ଇଚ୍ଛାରେ କିଛି କରିପାରିବ ନାହିଁ, ଏକ କଥା। କାହିଁ କରିପାରିବ ନାହିଁ ଯେ ଓଡ଼ିଶାରେ ଯୋଉ ପଞ୍ଚାୟତ ରାଜ ଆଇନ ଅଛି, ସେ ଆଇନ ଅନୁସାରେ ପଞ୍ଚାୟତର ଯେକୌଣସି କାମ ହବ, ସେ ପ୍ରଥମେ ପଲ୍ଲୀ ସଭାରେ ପାସ୍ ହବ, ତାପରେ ଗ୍ରାମ ସଭାରେ ପାସ୍ ହବ, ତାପରେ ଯାଇ କାମ ହବ। ବୁଝିପାରିଲେ? ତେଣୁ ସିଏ ଯୋଉ କାମ କରୁଛନ୍ତି ତାର ରେକର୍ଡ ଅଛି। ସେ ପଲ୍ଲୀ ସଭାରେ ପାସ୍ ହେଇଛି, ସେ ଗ୍ରାମ ସଭାରେ ପାସ୍ ହେଇଛି, ତାର ୱାର୍କ ଅର୍ଡର ହେଇଛି, ତାପରେ କାମ ହେଇଛି। ବୁଝିପାରିଲେ ଏ କଥାଟା?
ହଁ, ବୁଝିପାରିଲି।
ତେଣୁ ଆପଣ କହୁଛନ୍ତି ଯେ ମନମୁଖୀ ଶାସନ କରୁଛନ୍ତି ବା ମନମୁଖୀ କାମ କରୁଛନ୍ତି, ଏମିତି ତ କଦାପି ନୁହଁ। କାରଣ କୋଉଠି ନା କୋଉଠି ପଲ୍ଲୀ ସଭାରେ ସେ କାମ ପାସ୍ ହେଇଛି, କୋଉଠି ନା କୋଉଠି ଗ୍ରାମ ସଭାରେ ସେ କାମ ପାସ୍ ହେଇଛି। ବୁଝିପାରିଲେ? ଏବେ ଆପଣ ପଲ୍ଲୀ ସଭା ରେକର୍ଡ ଆଉ ଗ୍ରାମ ସଭା ରେକର୍ଡକୁ ଆରଟିଆଇରେ ମାଗନ୍ତୁ।
ହଁ ସାର୍, ଏବେ ଯୋଉ ଗ୍ରାମ ସଭା ହେଇଥିଲା, ଆମେ ସେଠି ପଲ୍ଲୀ ସଭା ଗ୍ରାମ ସଭା ଖାତା ମାଗିଲୁ। ସେଠି ମିଟିଂ ହେଇଥିଲା, ସେ ପିଓ କହିଲା ମୋ ପାଖରେ ଗ୍ରାମ ସଭା ଖାତା ନାହିଁ, ଆଉ ସରପଞ୍ଚ କହିଲା ମୋ ପାଖରେ ବି ନାହିଁ। ତେଣୁ
ଏବେ ଆପଣ ଆରଟିଆଇରେ ମାଗନ୍ତୁ। ଏବେ ସିଏ କୋଉଠି ଥିବ, ପାତାଳରେ ଥିଲେ ବି ଆପଣଙ୍କୁ ଖୋଜିକି ଆଣିକି ଦେବେ।
ସାର୍।
ବୁଝିପାରିଲେ? ଆରଟିଆଇ ଫାଇଲ ଗୋଟେ କରିଦିଅନ୍ତୁ। ଆପଣ ଯୋଉ ସମୟର ଗ୍ରାମ ସଭା ଚାହୁଁଛନ୍ତି, ଗ୍ରାମ ସଭା ଖାତାର କପି ଚାହୁଁଛନ୍ତି, ତାକୁ ମଗେଇ ଦିଅନ୍ତୁ। ଆରଟିଆଇ ଫାଇଲ ଯୋଉ କରିବେ, ସେଥିରେ ଲେଖିବେ ଯେ କୋଉ ମସିହାରୁ କୋଉ ମସିହା ପର୍ଯ୍ୟନ୍ତ ଗ୍ରାମ ସଭା କେତେ ହେଇଛି, ତାର ଜେରକ୍ସ କପି ମୋର ଦରକାର। ଧରି ନିଅନ୍ତୁ 2ଟା କି 3ଟା ଖାତାରେ ଗ୍ରାମ ସଭା ହେଇଥିବ, ବେଶୀ ହେଇନଥିବ। ପ୍ରତିବର୍ଷ 4ଟି କମ୍ପଲସରି ଗ୍ରାମ ସଭା ହବ। ଜାନୁଆରୀ 26, ଅଗଷ୍ଟ 15, ମେ 1, ଅକ୍ଟୋବର 2, ଇଏ 4 ଦିନ କମ୍ପଲସରି ହେବ। ତାକୁ ବାଦ ଦେଇକି ସ୍ପେଶାଲ ମଧ୍ୟ ଗ୍ରାମ ସଭା ହଉଛି। ବୁଝିପାରିଲେ କି? ତେଣୁ ଯଦି ବର୍ଷରେ 10ଟା ବି ସେ ଗ୍ରାମ ସଭା କରିଥିବେ, ତେବେ 10 ବର୍ଷର ଯଦି ଗ୍ରାମ ସଭା ରେକର୍ଡ ଆପଣ ମାଗନ୍ତି, ତେବେ ଆପଣଙ୍କୁ ହାର୍ଡଲି କେତେ 200 ପେଜର 300 ପେଜର ଜେରକ୍ସ ପଡ଼ିବ। ଯଦି ଆପଣ ଗୋଟିଏ ବର୍ଷର ମାଗନ୍ତି, ତେବେ ଆପଣ 20-30 ପେଜର ଜେରକ୍ସ ପଡ଼ିବ, ବେଶୀ ପଡ଼ିବାର ନାହିଁ। ପର ପେଜକୁ 2 ଟଙ୍କା ହିସାବରେ ସେ ଆପଣଙ୍କୁ ପଇସା ନେଇଯିବେ। ଏବେ ଯେତେବେଳେ ଆପଣ ଗ୍ରାମ ସଭା ରେକର୍ଡ ପାଇବେ, ଏବେ ଆପଣ ଗ୍ରାମ ସଭାରେ ପୁରା ସିରିଜ ଅନୁସାରେ ବା ଯାହା କୁହନ୍ତି ତା ଆଇନ ଅନୁସାରେ ଲେଖା ଥିବ ଯେ ପୂର୍ବ ବୈଠକର ଆଲୋଚନା ସର୍ବସମ୍ମତି କ୍ରମେ ଗୃହୀତ କରାଗଲା। ବୁଝିପାରିଲେ କି? ଆଜିର ଆଲୋଚନାର ବିଷୟବସ୍ତୁ କଣ, ଆଜି ଯୋଉ ଯୋଉ ବିଷୟରେ ଆଲୋଚନା ହେଲା ସେଇ ଗୁଡ଼ିକ ଲେଖାଯାଇଥିବ। ଏଗୁଡ଼ିକ ସର୍ବସମ୍ମତି କ୍ରମେ ପାସ୍ କରାଗଲା। କୋଉମାନଙ୍କ ସହିତ ସର୍ବସମ୍ମତି କ୍ରମେ? ଯେ ଗ୍ରାମ ସଭାର ଉପସ୍ଥିତ ବ୍ୟକ୍ତିମାନେ ଯୋଉମାନେ ଥିବେ। ବୁଝିପାରିଲେ କି? ତେଣୁ ଗ୍ରାମ ସଭାର ସମସ୍ତ ମାନେ ଗ୍ରାମ ସଭା କହିଲେ ଆପଣ ପଞ୍ଚାୟତର ଯେତେ ରେଭିନ୍ୟୁ ଭିଲେଜ ଅଛି, ପ୍ରତ୍ୟେକ ଗ୍ରାମର ଗ୍ରାମବାସୀ ବୃନ୍ଦ ସେଠି ଉପସ୍ଥିତ ଥିବେ। ବୁଝିପାରିଲେ କି? ତାର ଗୋଟେ କୋରମ ଅଛି। ଗ୍ରାମ ସଭାର ମେମ୍ବର ମାନେ ଯେତେ ଲୋକ ଭୋଟିୟର ସମସ୍ତେ ହଉଛନ୍ତି ତାର ମେମ୍ବର। ତାପରେ ଏକ ଦଶମାଂଶ ସଭ୍ୟ ଯଦି ଉପସ୍ଥିତ ନଥିବେ, ସେ ଗ୍ରାମ ସଭା ତ କରିପାରିବେ ନାହିଁ ପ୍ରଥମ ଦିନ, କାରଣ କୋରମର ଅଭାବ ହେଲା।
ତ ମାକ୍ସିମମ୍ ହେଇ 30 ଜଣ 40 ଜଣ ଭିତରେ ସାର୍ ରହିକି ସେମାନେ ସବୁ
ଗ୍ରାମ ସଭା 30-40 ଜଣ ଭିତରେ ଆଜ୍ଞା ହେଇପାରିବ ନାହିଁ। ଗୋଟିଏ ପଞ୍ଚାୟତର ଭୋଟର ସଂଖ୍ୟା କେତେ ହେଲେଣି? ଆଟଲିଷ୍ଟ ମିନିମମ୍ ତ 2000 3000 ଥିବେ।
3726 ଜଣ ଅଛନ୍ତି ଭୋଟର।
ହଁ, 10% ଧରନ୍ତୁ, 10% ଲୋକ ତ ମିନିମମ୍ ରହିବେ, 200-300 ଲୋକ ତ ରହିବେ।
ହଁ ସାର୍।
ଆଉ 300 ଲୋକଙ୍କୁ 10 ସମାନ ନେବାକୁ ବାଧ୍ୟ।
କିଛି କରୁନାହାନ୍ତି ସାର୍, ଅତି ବେଶୀ।
ହଁ, ଯଦି ସେମାନେ 300 ଲୋକ ପ୍ରଥମ ଦିନ ନ ରହିଲେ, କୋରମ ହେଲାନି, ସେଦିନ ସେ ପୋଷ୍ଟପୋନ କରିବେ, ମିଟିଂ କରିପାରିବେନି। ପୁଣି ଆଉ ଗୋଟେ ଦିନ କରିବେ ଯେ ଏଇ ଦିନ ମିଟିଂ କରାଯିବ ବୋଲି। ସେଦିନ ଯଦି କୋରମ ନହେଲା, ସେ ମିଟିଂ କରିପାରିବେ।
ତେଣୁ ଦିଟା ରେକର୍ଡ ତ ରହିବ। ଗୋଟେ ଗ୍ରାମ ସଭାରେ ଯଦି କୋରମ ନ ହେଇଛି, ତେଣୁ ଦ୍ୱିତୀୟ ଗ୍ରାମ ସଭାରେ ସେ ବିଲ୍ ପାସ୍ କରିପାରିବେ ବିନା କୋରମରେ, କିନ୍ତୁ ଦିଟା ରେକର୍ଡ ତ ରହିବ ତାଙ୍କ ପାଖରେ, ଦିଟା ଗ୍ରାମ ସଭା ରହିବ।
ସାର୍।
ତେଣୁ ଆପଣ ଟିକେ ଗ୍ରାମ ସଭା ରେକର୍ଡ ମଗେଇଦେବେ।
ସାର୍।
ଆପଣ ଯଦି ଭାବୁଛନ୍ତି ଆଟଲିଷ୍ଟ ଗୋଟେ ବର୍ଷର ମଗେଇ ଦିଅନ୍ତୁ। ଏଇ ବର୍ଷ ଯୋଉ କାମ ଦେଖୁଛନ୍ତି, ମାର୍ଚ୍ଚ ମାସ ପରେ ଯୋଉ କାମ ହଉଥିବ, ଏପ୍ରିଲ ମାସରେ ଯୋଉ କାମ ହଉଥିବ, ଏଇ ଫାଇନାନ୍ସିଆଲ ଇୟର ହଉଛି, ତ ଏଇ ଯୋଉ 6-7 ମାସ ରେକର୍ଡ ମାଗି ଦିଅନ୍ତୁ।
18 19 ସାର୍, 20-21ର ମାଗିଦେବି।
20-21ର ମାଗି ଦିଅନ୍ତୁ।
ସାର୍, ଠିକ ଅଛି ସାର୍, ମୁଁ ଏବେ ମାଗିଦେବି ସାର୍। କାହାକୁ, ପିଓ କୁ ମାଗିବି ନା ସେଠି ବ୍ଲକରେ ମାଗିବି କି ପଞ୍ଚାୟତରେ ସାର୍ ମାଗିବି?
ପଞ୍ଚାୟତରେ ମାଗୁନାହାନ୍ତି ଆପଣ, ବ୍ଲକ ପର୍ଯ୍ୟନ୍ତ କାହିଁ ଯିବେ?
ସାର୍, ଠିକ ଅଛି।
ପଞ୍ଚାୟତରେ ଯିଏ ଅଛି, ପିଇଓ ଅଛି, ପଞ୍ଚାୟତ ଏଜୁକେଟିଭ ଅଫିସର ବା ଭିଏଲଡବ୍ଲ୍ୟୁ ଯାହା କହୁଛନ୍ତି ଆପଣ, ତାକୁ ଗୋଟେ ଦରଖାସ୍ତ ଦିଅନ୍ତୁ।
ହଁ ସାର୍। ସାର୍।
ସିମ୍ପଲ। ଯଦି ଦରଖାସ୍ତ ଫର୍ମ ନାହିଁ, ମୋ ପାଖରେ ଅଛି, ମୁଁ ଆପଣଙ୍କୁ ପଠେଇ ଦଉଛି, ହ୍ୱାଟ୍ସଆପ୍ କରିଦଉଛି। ଆପଣ ସେ ଫର୍ମଟି ଫିଲ୍ଅପ୍ କରିବେ।
ହଁ ସାର୍।
ସେ ଫର୍ମରେ ଭଲ ଭାବରେ ଲେଖିବେ ଯେ ସେଠି ଗୋଟେ କଲମ ଅଛି, କୋଉ ସମୟର ଡାଟା ମାଗୁଛନ୍ତି ଆପଣ, ସେ ଲେଖିବେ 20-21।
20-21।
ବିଷୟବସ୍ତୁ କ'ଣ? ଗ୍ରାମ ସଭା ସମ୍ବନ୍ଧୀୟ ବିଷୟବସ୍ତୁ, ସବିଶେଷ ବିବରଣୀ।
ସାର୍।
ଆପଣ ଲେଖିବେ ଯେ 2020-21ରେ ହୋଇଥିବା ସମସ୍ତ ଗ୍ରାମ ସଭାର କପିର ଜେରକ୍ସ କପି ମୋର ଦରକାର।
ସାର୍।
ଏକ, 2020-21ରେ ହୋଇଥିବା ଗ୍ରାମ ସଭାର ନୋଟିସ, ଯୋଉ ନୋଟିସ ବୋଲାଯାଇଛି, ତାର କପି ମୋର ଦରକାର।
ସାର୍।
ବୁଝିପାରିଲେ? ଯଦି ଗ୍ରାମ ସଭା ହଉଛି, ତାର କିଛି ଫଟୋଗ୍ରାଫ୍ସ ଅଛି, କାରଣ ସବୁଠି ତାଙ୍କର ଫଟୋ ଅପଲୋଡ ହଉଛି, ବୁଝିଲେ କି?
ସାର୍।
ତେଣୁ ସେ ଫଟୋଗ୍ରାଫର କପି ମତେ ପ୍ରିଣ୍ଟ କରି ଦିଆଯାଉ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, କିଛି ଅସୁବିଧା ନାହିଁ।
ସାର୍। ସାର୍।
ପ୍ରତ୍ୟେକ ପଞ୍ଚାୟତରେ ସରକାର ପ୍ରିଣ୍ଟର ଦେଇଛନ୍ତି, ସେ ପ୍ରିଣ୍ଟ କରି ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ।
ସାର୍। ସାର୍।
ବୁଝିପାରିଲେ କି? ଏକ, ଗ୍ରାମ ସଭାର କପି, ଦୁଇ, ନୋଟିସର କପି, ତିନି, ଯଦି ଫଟୋଗ୍ରାଫ ଅଛି, ଆଭେଲେବୁଲ ଅଛି, ତାର କପି ଆପଣ ଦିଅନ୍ତୁ।
ଦୁଇରେ ସାର୍।
ସରିଲା, ଆପଣ 20/21ର ପାଇଗଲେ, ଡାଟା ପାଇଗଲେ। ଏବେ ଆପଣ ଯୋଉ କହୁଛନ୍ତି ଯେ ଆପଣଙ୍କ ବିନା ପରମିସନରେ ବା ଲୋକଙ୍କ ବିନା ପରମିସନରେ ବା ସେମାନେ ମିଳିମିଶି କାମ କରିଯାଉଛନ୍ତି, ଆମକୁ ପଚାରୁନାହାନ୍ତି, ଏବେ ଆପଣ ଦେଖିପାରିବେ ଯେ ସେ ଗ୍ରାମ ସଭାର ଯୋଉ ଖାତା ହେଇଛି, ସେଠି କେତେ ଲୋକ ଦସ୍ତଖତ କରିଛନ୍ତି।
ସାର୍। ସାର୍।
ତାପରେ ଆମେ ଯିବା ଆଇନ।
ଆଜ୍ଞା।
କେତେ ପରସେଣ୍ଟ ଲୋକ ଉପସ୍ଥିତ ଥିଲେ କୋରମ ହବ, ସେଥିରୁ କେତେ ପରସେଣ୍ଟ ମହିଳା ରହିବା ଦରକାର। ଯଦି ସେଇଟାକୁ ସେ ଅଥେଣ୍ଟିକେଟ କରିନାହାନ୍ତି, କୋରମ ଅଭାବ ଅଛି, ପାସ୍ କରିଦେଇଛନ୍ତି, ତେବେ ସେ ଫସିବ।
ସାର୍। ସାର୍।
କିମ୍ବା ବିନା କୋରମରେ ବା ବିନା ନୋଟିସରେ ଗ୍ରାମସଭା କରିଦେଇଛନ୍ତି, ତେବେ ତ ସେ ଫସିବ।
ସାର୍।
ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଯେ ପଞ୍ଚାୟତରେ ହଉଥିବା ସମସ୍ତ କାମ ସୋସିଆଲ ଅଡିଟ୍ ହେବ, ମାନେ ସାମାଜିକ ସମୀକ୍ଷା ହେବ।
ସାର୍।
ଏନ୍ଆରଜିଏସ୍ କାମ ହଉ ବା ଯେକୌଣସି କାମ ହଉଛି, ପ୍ରତି 6 ମାସରେ ଥରେ ସାମାଜିକ ସମୀକ୍ଷା ହେବ, ସୋସିଆଲ ଅଡିଟ୍।
ସାର୍।
ସେଥିରେ ପଞ୍ଚାୟତର ସବୁ ଲୋକକୁ ନୋଟିସ ଦିଆଯିବ। ସେମାନଙ୍କ ଉପସ୍ଥିତିରେ ଭିଏଲଡବ୍ଲ୍ୟୁ ଆଉ ସରପଞ୍ଚ ହିସାବ ଦେବେ ଗ୍ରାମବାସୀମାନଙ୍କୁ ବା ପଞ୍ଚାୟତର ଲୋକମାନଙ୍କୁ ଯେ ଏଇ ବର୍ଷ ଏଇ କାମ ପାଇଁ ଏତିକି ପଇସା ଆସିଥିଲା, ଏଇ ଲୋକକୁ ୱାର୍କଆଉଟ ଦିଆହେଇଛି, ଆର ଭିତରେ ଏତିକି ପଇସା ଖର୍ଚ୍ଚ ହେଇଛି, ଏଥିପାଇଁ ମେଟେରିଆଲ ଏତିକି ଲାଗିଛି, ଲେବର କଷ୍ଟ ଏତିକି ଲାଗିଛି ବା ଏଇ ହେଡରେ ଖର୍ଚ୍ଚ ହେଇଛି।
ସାର୍।
ତାର ବିଲ୍ ଭାଉଚର, ଯୋଉ ଦୋକାନ ସେ କିଣିଛନ୍ତି ତାର ବିଲ୍ ଭାଉଚର କପି ସିଏ ଆପଣଙ୍କୁ ଦେଖେଇବେ। ଏଟା ହଉଛି ଜନତାର ଅଧିକାର, ସରକାର ଦେଇଛନ୍ତି।
ସାର୍। ସାର୍, ମୋର ଗୋଟେ ପୁରୁଣା ଦେଇଥିଲା, ସେ 19-20ର ଗୋଟେ ଗ୍ରାମ ସଭା ର ଦେଇଥିଲା ସାର୍, ମାନେ 6 ପେଜର। ମୁଁ ମାଗିଥିଲି ସେ ପିଓ କୁ, ସେ ପିଓ ମତେ ଦେଇଥିଲା। ତାକୁ ମୁଁ କହିଲି ସାର୍ ନହେଲେ ଆରଟିଆଇ ମାଗିବି କହିଲା, ସେ ଡରେଇ ଦେଇ ଦେଇଥିଲା। ସେଇଟା ଅଛି ସାର୍, ମୁଁ କପିଟା ବି ଆପଣଙ୍କୁ ନେକ୍ସଟ ଦେଖେଇଦେବି ଯେ କେତେ ଜଣ ସାର୍ ପ୍ରକୃତରେ ସିଗ୍ନେଚର କରିଛନ୍ତି। ସେ କପିଟା ମତେ ଜେରକ୍ସ କରି ଦେଇଛି।
ଆପଣ ଆଉ ଗୋଟେ କଥା କୁହନ୍ତୁ, ଦେଖନ୍ତୁ, ପଞ୍ଚାୟତର ଗୋଟେ ନିୟମ ଅଛି, ସରକାର ଗୋଟେ ନିୟମ କରିଛନ୍ତି ଯେ ପଞ୍ଚାୟତର କିଛି ରେକର୍ଡ ଲୁଚା ଯାଇପାରିବ ନାହିଁ, ଟେବୁଲ ଉପରେ ରହିବ, ଯେତେବେଳେ ଯୋଉ ଲୋକ ଚାହିଁବେ ସେ ଲୋକ ଦେଖିପାରିବେ।
ସାର୍। ସାର୍।
ଆଉ ଯୋଉ ଆରଟିଆଇ ଫର୍ମ ଅଛି, ସେ ଫର୍ମରେ ଆପଣ ଫିଲ୍ଅପ୍ କରିବେ ଯେ ଇଏ ଯୋଉ ରେକର୍ଡ ସର୍ବସାଧାରଣରେ ଆଭେଲେବୁଲ ନୁହଁ ବା ସେମାନେ ଦଉନାହାନ୍ତି।
ସାର୍।
ପଞ୍ଚାୟତ ଅଫିସରେ ଗୋଟେ ବୋର୍ଡ ରହିବ, ସେଠି ପଞ୍ଚାୟତର ଟୋଲ ଫ୍ରି ନମ୍ବର ଲେଖା ହେବ, ସମସ୍ତଙ୍କର ଡାଟା ସେଠି ରହିବ, କିଏ କୋଉ ଦିନ ଆସୁଛି, କିଏ କୋଉ କାମ କରିବ ସେଟା ମଧ୍ୟ ଲେଖାଯିବ। ତେଣୁ ଇଏ କୌଣସି ପଞ୍ଚାୟତ ଅଫିସରେ ହଉନି।
ନାଇଁ ସାର୍।
ଆପଣ ଥରେ କଲେକ୍ଟର ଗ୍ରିଭାନ୍ସ ଦେଇଦିଅନ୍ତୁ ଯେ ଆମ ପଞ୍ଚାୟତରେ ଏହା ଲେଖାଯାଇନି ବୋଲି,
ଆଜ୍ଞା।
ସେ ତା ପରଦିନ ଲେଖାଯିବ। ଆପଣ ଆଗେ ଡାଟା ମାଗି ଦିଅନ୍ତୁ। ଡାଟା ମାଗି ସାରିଲା ପରେ ପଞ୍ଚାୟତ ହେଲ୍ପଲାଇନରେ ଆପଣ କମ୍ପ୍ଲେନ୍ କରିପାରିବେ।
ସାର୍।
ଗୋଟେ ଅଛି ସଂଯୋଗ ହେଲ୍ପଲାଇନ୍ ନମ୍ବର ଅଛି, ସେଟା ମଧ୍ୟ ଆପଣ କମ୍ପ୍ଲେନ୍ କରିପାରିବେ।
ସାର୍।
ତା ଅପେକ୍ଷା କଲେକ୍ଟର ଗ୍ରିଭାନ୍ସ ଦେଇପାରିବେ, ସିଏ ଗ୍ରିଭାନ୍ସ ଦେଇପାରିବେ, କୋର୍ଟରେ ମଧ୍ୟ ଚ୍ୟାଲେଞ୍ଜ କରିପାରିବେ। ଆପଣଙ୍କ ପାଇଁ ଗୁଡ଼ାଏ ଅପସନ୍ ଅଛି।
ସାର୍।
ଆପଣ ଡାଟା ମାଗନ୍ତୁ, ପର ଷ୍ଟେପ୍ ଆମେ କେମିତି କ'ଣ ହବ ସେ ବିଷୟରେ ମୁଁ ଆଲୋଚନା କରିବି ଆପଣଙ୍କ ସହିତ। ଠିକ୍ ଅଛି, ଧନ୍ୟବାଦ।
ଠିକ ଅଛି ସାର୍।